ପିଲାମାନେ, ଆଜି ଆମେ ପଢ଼ିବା ସାହିତ୍ୟର ଛୋଟ ମୋର ଗାଁଟି। ବୁଝିବ ମନ ଦେଇକି। ପିଲାମାନେ, କବି ଆମର ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ପିଲାମାନେ, ଏବେ ମୁଁ କବିତାଟା ପଢୁଛି, ହେଲା, ମନ ଦେଇ ଶୁଣ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆରେ ବାବା, ସ୍କୁଲରୁ ଆସିଲୁଣି? ହଉ, ବ ବ।
ମୁଁ ଆଉ ଆମ ଗାଁ ସ୍କୁଲରେ ପାଠ ପଢ଼ିବିନି।
କାଇଁ, କ'ଣ ହେଇଛି କି? ତୋତେ କିଏ କିଛି ମାରପିଟ କରିଛି କି? ଯଦି କିଏ ମାରପିଟ କରିଛି ମୋତେ କହ, ମୁଁ ତାକୁ ଯାଇ ବୁଝେଇଦେବି। ସିଏ ଆଉ ତୋ ସହିତ ମାରପିଟ କରିବନି। ହଉ, ବସିଲୁ ବାବା, ବ ବ, କ'ଣ ହେଇଛି ବୁଝିବା, ବ।
ନାଇଁ ମୋ ବାପା, ମୋତେ କାହିଁ କିଏ ମାରିବ? ଆମ ଯେଉଁ ସାହୁ ବାବୁଙ୍କ ପୁଅ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁନି, ମୋତେ ବି ଇଚ୍ଛା ଅଛି ମୁଁ ଟିକେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବି। ବାପା, ବାପା, କ'ଣ ଭାବୁଛ ମୋର ପାଠ ପଢ଼ିବା ସମ୍ପର୍କରେ? କ'ଣ ଭାବିଲ? ମୁଁ ସେଇଭଳିଆ ସ୍କୁଲରେ ପାଠ ପଢ଼ିପାରିବି ତ?
ହଉ ବାବା, କାଲିଠାରୁ ତୁ ଯିବୁ। ହଉ ବାବା, ଯା, ମା କ'ଣ ରାନ୍ଧିଥିବ ଖାଇଦେବୁ, ଯା। ପୁଅଟା ତ ଆଶା କରିଛି ଦାମୀ ସ୍କୁଲରେ ପଢ଼ିବ, ଇଂଲିଶ ମିଡ଼ିୟମରେ ପଢ଼ିବ। ଏତେ ଟଙ୍କା ମୁଁ ଆଣିବି କେଉଁଠୁ? ମୁଁ ତ ଗୋଟେ ଦିନ ମଜୁରିଆ। ସାହୁ ବାବୁଙ୍କ ପାଖକୁ ଗଲେ ସିଏ ହିଁ ମୋତେ କିଛି କହିବେ।
ହଁ, ହ୍ୟାଲୋ। ହଁ, ସବୁ ତାଲା ପକେଇକି ଆଇଛି। ଇଏ ସାହୁଠାରୁ କ'ଣ ଭୁଲ ହୁଏ? ଆଜି ଯେଉଁ ସେ ସାଇନ୍ସ ଟିଚର ଯାହା କହୁଥିଲେ, ରାମ ରାମ ରାମ, ମୋତେ ଜମାରୁ ପଚାରିବେନି କ'ଣ କହିଥିଲେ। ପୁଣି ନହେଲେ ଆପଣ କହିବେ ଏ ଘର ମାଉସୀ ସେ ଘର ପିଉସୀ। ଓ, ଆପଣ ଯଦି ମୋତେ କହୁଛନ୍ତି ତାହେଲେ ମୁଁ କହୁଛି ଶୁଣନ୍ତୁ।
ଭାବିଥିଲି ପ୍ରାଇଭେଟ୍ ସ୍କୁଲରେ ଜଏନ୍ କରିକି କୋଟି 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 ଟଙ୍କା ରୋଜଗାର କରିବି। ହେଲେ ଏଠି ଗାଈ ଗୋରୁ ଭଳିଆ ଖଟିବା ଅପେକ୍ଷା ଆଉ କିଛି ନାହିଁ। ହଁ, ଗାଈକୁ ଅବଶ୍ୟ ଖାଇବାକୁ ମିଳୁଛି, କିନ୍ତୁ ଏଠି ତେଲ ପକାଇବାକୁ ବି ପଇସା ନାହିଁ। କୋଟି କୋଟିଏ କୋଟିଏ ଟଙ୍କା କ'ଣ, କୋଟିକୁ ଓଲଟେଇକି ବି ଗୋଟିଏ ଟଙ୍କା ମିଳିବା ଏଠି କଷ୍ଟକର। ଆଉ ମୋ ମ୍ୟାନେଜର କମିଟି, ସିଏ ଖାଲି କଥା ଚିକଣିଆ କହିକି କାମ ଆଦାୟ କରିବାକୁ ପୁରା ଫିଟ୍ ହେଇଯାଉଛନ୍ତି, କିନ୍ତୁ ଟଙ୍କା ଖସେଇବାକୁ ପାଟିରୁ ବଚନ ବାହାରୁନାହିଁ। ମୋ ବେଳା ଖରାପ, ଏ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଛି।
ଶୁଣିଲେ ତ ସାର୍? ହଉ, ତାହେଲେ ମୁଁ ରଖୁଛି।
ଭାରି ବଡ଼ ଖରା ହେଉଛି। ଟିକେ ସାହୁ ବାବୁ, ସାହୁ ବାବୁ, ଟିକେ ଶୁଣିବେ? କ'ଣ କହୁଥିଲି କି, ମୋ ପୁଅ କହୁଛି ଆପଣ ସେ ଯେଉଁ ଇଂଲିଶ ମିଡ଼ିୟମରେ ଟିକେ ପଢ଼ିବ। ଆପଣଙ୍କ ପୁଅ ତ ସେଇଠି ପଢ଼ୁଛି, ମୋ ପୁଅ ଟିକେ ସେଇଠି ପଢ଼ିବାକୁ ଚାହୁଁଛି। ମୋ ପାଖରେ ଏତେ ଅର୍ଥ ସମ୍ବଳ ନାହିଁ ତ, ତେଣୁ ମୁଁ ଆପଣଙ୍କ ସହିତ ଦେଖା କରି ଭାବିଲି ଆପଣ ଯଦି କିଛି ମୋ ପୁଅ ପାଇଁ ସାହାଯ୍ୟ କରନ୍ତେ, ମୋ ପୁଅଟା ଟିକେ ସେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ନ୍ତା। ଆପଣ ଟିକେ ମୋତେ ଏତିକି ସାହାଯ୍ୟ କରନ୍ତୁ, ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ କରି ସବୁ ସୁଝିଦେବି।
ପାଠ ତ ସବୁ ଜାଗାରେ ଅଛି, ଗଭର୍ଣ୍ଣମେଣ୍ଟ କ'ଣ ଆଉ ପ୍ରାଇଭେଟ୍ କ'ଣ?
ହେଲେ ଆପଣ ତ ଆପଣଙ୍କ ପୁଅକୁ ଇଂଲିଶ ମିଡ଼ିୟମରେ ପଢ଼ଉଛନ୍ତି, ମୋ କଥାରେ ଏମିତି କ'ଣ ପାଠ ସମାନ କହୁଛନ୍ତି?
ଓହୋ, କଥା ଯାଇକି ସେଇଠି। ମୋ ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଛି ବୋଲି ମାନେ ତ ନୁହଁ ସିଏ ସର୍ବଜ୍ଞ, ଆଉ ତମ ପୁଅ ଗାଁ ସ୍କୁଲରେ ପଢ଼ୁଛି ବୋଲି ସେ କ'ଣ ମୂର୍ଖଟା?
ହେଲେ
ହେଲେ ଆପଣ କ'ଣ? ମୁଁ ସିନା ସେ ସ୍କୁଲର ଜଣେ ମାନେ ପିଅନ କର୍ମଚାରୀ। ମୋ ପୁଅ ପାଇଁ ମୁଁ ଗୋଡ଼ ହାତ ଧରି ତାକୁ ସେଠି ପଢ଼େଇଛି। ତମେ କହିଲେ ମୁଁ ଏତେ ପଇସା ଆଣିବି କେଉଁଠୁ?
ଥାଉ ସାର୍, ଆପଣ ତ ମିଛ କଥା କାହିଁକି କହି ଚାଲିଛନ୍ତି? ଆମେ ଗରିବ ହେଲୁ ବୋଲି ଆମେ ବି ଜାଣିଛୁ ମିଛ କହିବାଟା ମହାପାପ। ସିଧା ସିଧା କହୁନାହାନ୍ତି, ମୋ ପୁଅ ଆପଣଙ୍କ ସେଇ ଯେଉଁ ଇଂଲିଶ ମିଡ଼ିୟମରେ ପଢ଼ିଲେ ଆପଣଙ୍କ ଷ୍ଟାଟସ୍ଟା କମିଯିବ, ଆଉ ମୋ ପୁଅ ଯଦି ସେଠି କିଛି ଭଲ ପଢ଼ିଦେଲା, ଆପଣଙ୍କ ପିଲାଟା ତଳକୁ ଖସିଯିବ। ଥାଉ ସାର୍, ମୁଁ ଆପଣଙ୍କୁ ଏଇଠି ଚ୍ୟାଲେଞ୍ଜ କରି ଯାଉଛି, ଦିନ ଆସିବ ମୋ ପୁଅ ବି ଭଲ ପଢ଼ିବ, ଆଉ ଆପଣଙ୍କ ପରି ସେଇ ଇଂଲିଶ ମିଡ଼ିୟମ୍ କ'ଣ, ତା ହାତରେ ଚାରି ପାଞ୍ଚଟା ଇଂଲିଶ ମିଡ଼ିୟମ୍ ଥିବ। ଆଉ ଆପଣମାନେ ଯେଉଁ ଶିକ୍ଷା ବ୍ୟବସ୍ଥା ପାଇଁ ଏତେ କଥା କହୁଛନ୍ତି, ଆପଣ ସେଠି ପ୍ରାଇଭେଟ୍ ସ୍କୁଲ କଥା କହୁଥିଲେ ମୁଁ ଶୁଣିଛି, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ପାଠ ପଢ଼ା ହେଉଛି? ସବୁ ଜାଗାରେ ପାଠ ପଢ଼ା ହେଉଛି, ହେଲେ ସବୁଥିରେ ଗୋଟେ ଗୋଟେ ତ୍ରୁଟି ରହୁଛି। ଆପଣ ତ ସେଠି ପ୍ରାଇଭେଟ୍ କଥା କହିଲେ, ମୁଁ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ କଥା କହୁଛି, ଶୁଣନ୍ତୁ।
ନା ପୂଜା ଦିଦି, ପିଲାମାନେ ଯାହା ହଉଛନ୍ତି ଅଣ୍ଡା ନବାକୁ।
ହଁ ପା, ଆମେ ଏଠି ଟ୍ରେନିଂ ନେଇ ଆସିଥିଲୁ ପାଠ ପଢ଼ିବା ପାଇଁ, ସରକାର ଆମକୁ ଅଣ୍ଡା ବେପାରୀ ବନେଇ ସାରିଲାଣି।
ବୁଝିଲା ନା ପୂଜା ଦିଦି, ଆଜି ଗୋଟେ ପିଲା କହିଲା ତାର ଅଣ୍ଡା ଫାଟିଗଲା, ମତେ କହୁଛି ଆଉ ଗୋଟେ ଅଣ୍ଡା ମତେ ଦିଅ।
ହଁ ସେଇଆ, ଆଜିକାଲି ସରକାରଙ୍କର ପାଠ ପ୍ରତି କମ୍ ଜ୍ଞାନ ଆସିଲାଣି ଓ ଯୋଜନା ପ୍ରତି ଅଧିକ ଜ୍ଞାନ ବଢ଼ିଗଲାଣି।
ଓ ଦିଦି, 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 ମୁଁ ବାଟରେ ଅଣ୍ଡା ନେଇକି ଯାଉଥିଲି, ରଘୁଆ ଭାଇ ମୋ ଅଣ୍ଡା ଗୋଟେ ଫଟେଇ ଦେଲା।
ଅଣ୍ଡା ଫାଟିଗଲା ତ ତୁ ସିଧା ଘରକୁ ଯିବି, ଇଆଡ଼େ କୁଆଡ଼େ ଆଇଛୁ?
ଦିଦି, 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 ମୋତେ ଆଉ ଗୋଟିଏ ଅଣ୍ଡା ଦିଅ, ନହେଲେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିଦେମି।
ଶୁଣିଲେ ତ, ଏହିପରି ଛୋଟ ଛୋଟ ଜିନିଷ ପାଇଁ ପିଲାଙ୍କର ଭବିଷ୍ୟତ ଆଜି ଏତେ ତଳକୁ ଖସି ଯାଉଛି। ଇଂଲିଶ ମିଡ଼ିୟମ୍ କ'ଣ, ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ, ଯଦି ଶିକ୍ଷାର ବ୍ୟବସ୍ଥା ଠିକ୍ ରହନ୍ତା ନା, ଆଉ କେହି ଏପଟ ସେପଟ କଥା କହି ମୁଁ ଏଠି ପଢ଼େଇବି ସେଠି ପଢ଼େଇବି ଷ୍ଟାଟସ୍ ଦେଖେଇବାକୁ ପଢ଼ାନ୍ତିନି। ଆଉ ଆପଣ ଯେଉଁ ଷ୍ଟାଟସ୍ ଦେଖାଉଛନ୍ତି, ମୁଁ ଯେଉଁ ଚ୍ୟାଲେଞ୍ଜଟି ଦେଲି ସବୁବେଳେ ମନେ ରଖିଥିବେ।
ଚାଲବେ, ତୁ ସାମାନ୍ୟ ଗରିବ ଲୋକ ହେଇ ତୁ ମୋତେ ଷ୍ଟାଟସ୍ ଦେଖେଇବୁ? ମୁଁ ସାମାନ୍ୟ ପିଅନ ହେଲେ ମଧ୍ୟ ପ୍ରିନ୍ସିପାଲକୁ ହାତରେ ରଖି ସେ ଟିଚରମାନଙ୍କୁ ଯେତେ ପଇସା ନ ମିଳୁଛି, ମୋତେ ସେତିକି ପଇସା ମିଳୁଛି। ତୁ ସାମାନ୍ୟ ଗରିବ ହେଇ ମୋତେ ଓକାତ ଦେଖାଉଛୁ? ତୁ ଗରିବ ଗରିବ ହେଇ ରହିବୁ।
କାନ୍ଦନି ବାପା, କାନ୍ଦନି। ଆଜି ସେ ତୁମକୁ ଯେଉଁ କଥା କହିଗଲା ମୁଁ ସବୁ ଶୁଣିଛି। ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି, ଉଠ ବସ୍ ହେଉଛି। ମୁଁ ଏପରି ଆପଣଙ୍କୁ ଆଉ କେବେ ବି କହିବିନି। ଆଉ ସିଏ ତ ମୋ ଷ୍ଟାଟସ୍ ଦେଖେଇ ଯାଇଛି ନା, ମୁଁ ବି ତାକୁ ଦେଖେଇଦେବି। ଦିନ ଆସିବ ମୋ ପାଖରେ ସବୁ ଥିବ, ଗାଡ଼ି ଥିବ, ଦୌଲତ ଥିବ, ତା ଭଳିଆ ଚାରି ଚାରିଟା ସ୍କୁଲ ମୋ ପାଖରେ ଥିବ। ସେ ବି ସେଦିନ ସେ ମୋ ଷ୍ଟାଟସ୍ ଦେଖିବ। ତୁମେ କାନ୍ଦନି ବାପା, ବ୍ୟସ୍ତ ହୁଅନି।
ତୁ ସତ କହୁଛୁ ବାବା, କିନ୍ତୁ ତୁ ଖରାପ ବାଟରେ ନୁହେଁ, ଭଲ ବାଟରେ ଦିନ ଆସି ତା ଜାଗାରେ ଛିଡ଼ା ହେବୁ। ଆଉ ଯେପରି ତୋ କଥା ଶୁଣି ହଜାରେ ଲୋକ ତୋ ପାଇଁ ବାହା ବାହା କରୁଥିବେ। ମୋ କଥା ଦେ।
ହଁ ବାପା, ମୁଁ ତୁମକୁ ଶପଥ କରୁଛି, ମୁଁ ଭଲ ବାଟରେ ଯାଇକି ଦିନେ ବଡ଼ ମଣିଷ ହେବି।
ନମସ୍କାର ଜେଣ୍ଟଲମ୍ୟାନ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମର ଏଇ ବିଜନେସ୍ ମିଟିଂ 2K21କୁ। ଆଜି ଆମ ଗହଣରେ ବଡ଼ରୁ ବଡ଼ ବିଜନେସମ୍ୟାନ୍ ଉପସ୍ଥିତ ଅଛନ୍ତି। ତାଙ୍କୁ ନିଜର ସଂଘର୍ଷ କାହାଣୀ ଶୁଣାଇବାକୁ ଏହି ମଞ୍ଚରେ ତାଙ୍କୁ ସୁଯୋଗ ମିଳିବ। So let's welcome businessman Ramachandra Mohanty.
ମୁଁ ରାମଚନ୍ଦ୍ର ମହାନ୍ତି। ଦିନ ଥିଲା ମୋ ବାପା ଏଇ ପାଖ ଗାଁରେ ଆମ ଘର, ମୋ ବାପା ମୂଲ ଲାଗୁଥିଲେ ଆଉ ମୋତେ ପାଠ ପଢ଼ାଉଥିଲେ। ଆଉ ଥରେ ଗୋଟେ କାହାଣୀ ଘଟିଥିଲା ଯେ ମୁଁ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ମୋ ବାପାଙ୍କ ସହିତ ଜିଦ୍ କରିଥିଲି। ଆଉ ତାପରେ ସବୁ ଯାହା ଘଟଣା ଘଟିଥିଲା, ସେଇ ଘଟଣା ପରଠୁ ମୁଁ ଭାବିଥିଲି କେବଳ ମୁଁ ଗୋଟେ ମଣିଷ ନୁହେଁ ଯିଏ ପବ୍ଲିକ୍ ସ୍କୁଲରେ ପଢ଼ିବା ପାଇଁ, ଯିଏ ବଡ଼ ସ୍କୁଲରେ ପଢ଼ିବା ପାଇଁ ଭାବୁଛି। ଏହିପରି କୋଟି କୋଟି ପିଲା ଭାବୁଛନ୍ତି, କିନ୍ତୁ ତାଙ୍କ ପାଖରେ ସମ୍ବଳ ନାହିଁ। ଆଉ ଗୋଟେ କଥା, ଆଜିକାଲି ଦୁନିଆରେ ଦୁଇଟା ପାଠ ହେଇଗଲାଣି, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ପବ୍ଲିକ୍। କିନ୍ତୁ ଦେଖିବାକୁ ଗଲେ ଦୁଇଟାଙ୍କ ସମାନ, କେବଳ ଏତିକି ଫରକ, ଏଟା ଓଡ଼ିଆ ମିଡ଼ିୟମ୍, ଏଟା ଇଂଲିଶ ମିଡ଼ିୟମ୍।
କିନ୍ତୁ ଏହା ଛଡ଼ା ଆଉ କିଛି ଫରକ ନାହିଁ। ଫରକ ବନେଇଛନ୍ତି ଏ ସମାଜ, ଏ ଶିକ୍ଷାନୀତି, ଏ ସରକାର। ଦୁଇ ଜଣଙ୍କର ଭୁଲ କ'ଣ ଜାଣିଛନ୍ତି ଆପଣମାନେ? ସରକାରୀ ଜଣେ ଶିକ୍ଷକ ଟ୍ରେନିଂ ନିଏ, ତାପରେ ପାଠ ପଢ଼ିବାକୁ ଆସେ। ସେ ଚାହିଁଥାଏ ଯେ ତା ଲାଇଫ୍ରେ ସେ ଜଣେ ଭଲ ଶିକ୍ଷକ ହେବ। ସେମାନେ କ'ଣ ଚାହିଁଥାନ୍ତି, ଏତେ ଏତେ ବର୍ଷ ପାଠ ପଢ଼ି ଟ୍ରେନିଂ ନେଇ ସେ କ'ଣ ଗୋଟେ ଭଲ ଛୋଟ ଆୱାର୍ଡ଼ ପାଇବେନି? କିନ୍ତୁ ଶିକ୍ଷକଙ୍କ ଅବସ୍ଥା ଏମିତି ହେଲାଣି ଯେ ପାଠ ପଢ଼େଇଲା ବଦଳରେ କେତେଟା ପିଲା ଅଣ୍ଡା ଖାଇବେ, କେତେ ଜଣ ମଧ୍ୟାହ୍ନ ଭୋଜନ ଖାଇବେ, ଏଇସବୁ କଥାରେ ତାଙ୍କ ଦିନ କଟିଯାଉଛି। ଆଉ ସେ ତାଙ୍କ ମଧ୍ୟରେ ପେସେନ୍ସ ଥିଲେ ତ ସେ ପିଲାଙ୍କୁ ପାଠ ପଢ଼େଇବେ, କିଛି ଭଲ ଜିନିଷ ଶିଖେଇବେ। ସେହିପରି ଆଉ ଗୋଟେ ପଟରେ ପ୍ରାଇଭେଟ୍ ସ୍କୁଲରେ କଥା ସେହିପରି। ଏପଟରେ ଟଙ୍କା ଅଛି, ପୁଳା ପୁଳା ଟଙ୍କା ପାଆନ୍ତି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ତାଙ୍କ ମଧ୍ୟରେ ପେସେନ୍ସ ନଥାଏ। ଆଉ ସେଇ ପେସେନ୍ସ ନଥାଇକି ବି କିଛି ଜଣ ଠକି ଯାଆନ୍ତି। ଆଉ ପିଲାଙ୍କୁ ତ ଠକାନ୍ତି ଠକାନ୍ତି, ନିଜେ ମଧ୍ୟ ଠକି ଟଙ୍କା ରଖନ୍ତି। ତାଙ୍କୁ କ'ଣ ସତରେ ଦିନେ ପଚାରିବେ, ମନ ଭିତରୁ ସେ ଖୁସି ହେଉଛନ୍ତି ସେ ଯେଉଁ ଟଙ୍କା ଇନକମ୍ କରୁଛନ୍ତି? କେବେ ନୁହେଁ। ଆଉ ରହିଲା ପ୍ରାଇଭେଟ୍। ପ୍ରାଇଭେଟ୍ରେ ଜଣେ ପାଠ ପଢ଼େଇଲେ ସେ ଟଙ୍କା ଖୋଜିଥାଏ, କାହିଁକି ନା ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଚାକିରି ନ ପାଆନ୍ତି, ସେମାନେ ପ୍ରାଇଭେଟ୍ରେ ପଢ଼ାନ୍ତି। ଆଉ ପ୍ରାଇଭେଟ୍ରେ ପଢ଼େଇବାକୁ ହେଲେ ତାଙ୍କ ପାଖରେ ଟଙ୍କା ନଥାଏ। ତେଣୁ ସେମାନେ ଗରିବକୁ ହଟେଇବା ପାଇଁ ନିଜେ ପ୍ରାଇଭେଟ୍ରେ ଚାକିରି କରନ୍ତି, କିଛି ଦୁଇ ପଇସା ଇନକମ୍ କରିବେ। କିନ୍ତୁ ପ୍ରାଇଭେଟ୍ରେ କାମ ଯେତେ କରିବ, ପଇସା ପାଇବ ସେତେ। ଆଉ କିଛି ଯଦି ଅସୁବିଧା ହେଇଗଲା, ପଇସା ତ ପଇସା, ମ୍ୟାନେଜିଂ କମିଟିର ମଧ୍ୟ ଦେଖା ନଥିବ। ସେମାନେ କାମ ବହୁତ କରନ୍ତି, କିନ୍ତୁ ପଇସା ସ୍ୱଳ୍ପ ପାଆନ୍ତି। ଆଉ ବେଳେବେଳେ ଏମିତି ସମୟ ଆସେ, କାମ କରି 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 ଥକି ଯାଆନ୍ତି, ପଇସା ବି ପାଆନ୍ତି ନା। ସେଇଠୁ ସେମାନେ ପିଲାମାନଙ୍କୁ ଆଉ ପଢ଼େଇବାକୁ ତାଙ୍କ ମଧ୍ୟରେ ମନୋବୃତ୍ତି ନଥାଏ। ସେଇପାଇଁ ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏତେ ତଳେ। ତେଣୁ ମୁଁ ମୋ ସହାୟତାରେ ମୋର ଯେତିକି ପାରୁଛି ସହାୟତା କରୁଛି କୁନି କୁନି ପିଲାମାନଙ୍କୁ, ଯେଉଁମାନେ ନିଜ ସ୍ତରରେ ନିଜ ଯେତେ ଗରିବ ହେଲେ ମଧ୍ୟ କିଛିଟା ପାଠ ପଢ଼ିପାରିବେ। ଆଉ ଯେଉଁ ଦୁଇ ତିନୋଟି ସ୍କୁଲରେ ମୋ ହାତରେ ଅଛି, ମୁଁ ସେଠାକାର ଟିଚରମାନଙ୍କୁ ମଧ୍ୟ ଠିକ୍ ଭାବେ ଟଙ୍କା ଦେଉଛି ଏବଂ ସେମାନେ ମଧ୍ୟ କିପରି ପିଲାମାନଙ୍କୁ ପଢ଼େଇ ପାରିବେ ସେ ବିଷୟରେ କହୁଛି। ଆଜି ମୋ ସଫଳ ପଥରେ ସେଇ ସାହୁ ବାବୁଙ୍କର ହାତ ଅଛି, କାହିଁକିନା ସାହୁ ବାବୁ ଯଦି ସେଦିନ ମୋ ବାପାଙ୍କୁ ପଦେ କଥା କହିନଥାନ୍ତେ, ତ ଷ୍ଟାଟସ୍ କ'ଣ, ଆଜି ମୁଁ ଏ ଜାଗାରେ ନଥାନ୍ତି। ଏତିକି କହି ମୋ ବକ୍ତବ୍ୟ ରଖୁଛି। ନମସ୍କାର। ଏ ଭିଡ଼ିଓରେ ବହୁତ କଥା ଆମେ ଜଣେଇଛୁ, ଯାହାକି ସମସ୍ତ ଟିଚର ଏବଂ ପ୍ୟାରେଣ୍ଟସ୍ ଜାଣିବା ଦରକାର ଏବଂ ସବୁ ସମାଧାନ ଆପଣମାନଙ୍କର।
ଛୋଟ ମୋର ଗାଁଟି।